ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପରେ ଆରମ୍ଭ ହୋଇଛି ରାଜନୀତି। ନବୀନ ବିଜେପୁର ଆସନ ରଖିବେ କି ଛାଡ଼ିବେ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପଶ୍ଚିମ ଓଡ଼ିଶା ପ୍ରତି ବିଜେଡିର ଦରଦ ନାହିଁ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଛି କେବଳ ଗୋଟିଏ ପ୍ୟାକେଜ ଘୋଷଣା କରିଦେଲେ ପଶ୍ଚିମ ଓଡ଼ିଶାର ବିକାଶ ହେବନି। ସେପଟେ ବିଜେଡି କହିଛି ସାରା ଓଡ଼ିଶା ନବୀନଙ୍କ ନିର୍ବାଚନ ମଣ୍ଡଳୀ, ଓଡ଼ିଶାର ବିକାଶ ତାଙ୍କର ମୂଳ ଲକ୍ଷ୍ୟ।
ହିଞ୍ଜିଳି ନା ବିଜେପୁର, କେଉଁ ଆସନ ରଖିବେ ନବୀନ ଆଉ ଛାଡ଼ିବେ କେଉଁ ବିଧାନସଭା ଆସନ? ବିଜେପୁର ପାଇଁ ନବୀନଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ 146 ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୋଇଥିଲେ ମଧ୍ୟ ନବୀନ କେବଳ ବିଜେପୁର ପାଇଁ ପ୍ୟାକେଜ ଘୋଷଣା କଲେ। ତେବେ ନବୀନ ବିଜେପୁର ଆସନ ଛାଡ଼ିବେ କି, ଯେଉଁଥିପାଇଁ ଉପନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି? ବିଜେପୁର ପ୍ୟାକେଜକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ସେପଟେ କଂଗ୍ରେସ କହିଛି କେବଳ ବିଜେପୁର ପାଇଁ ନକରି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ପାଇଁ ପ୍ୟାକେଜ ଘୋଷଣା କରିବାର ଥିଲା। ସେହିଭଳି ବିଜେପି କହିଛି ପଶ୍ଚିମ ଓଡ଼ିଶା ପ୍ରତି ବିଜେଡିର ଦରଦ ନାହିଁ, ଗୋଟିଏ ପ୍ୟାକେଜକୁ କେତେଥର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ?
ଉଭୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଗୋଟିଏ ପ୍ୟାକେଜ ଥରେ ଦେଇଦେଲେ ସେ ପଶ୍ଚିମ ଓଡ଼ିଶା ବିକାଶ ହେଲା ଏହା ନୁହେଁ। ବିଜେପୁର ଯାଇଥିଲେ ଖାଲି ବିଜେପୁରର ବିକାଶ ନାହିଁ, ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ। ତ ସେ ବିଜେପୁର ବିଧାୟକ ହେଇ ପଶ୍ଚିମ ଓଡ଼ିଶାର ବିକାଶ ହେଇଥିଲେ ଆମେ ଖୁସି ହେଇଥାନ୍ତୁ।
କି ଦରଦ ଅଧିକା ଅଛି ଆମେ ତ କିଛି ଅନୁଭବ କରିପାରୁନାହୁଁ। କେତେ ଥର ଗୋଟିଏ ପ୍ୟାକେଜକୁ କେତେ ଥର ଘୋଷଣା କରନ୍ତି ନବୀନ ବାବୁ? ଗଙ୍ଗାଧର ଜଳସେଚନ ପ୍ରକଳ୍ପ ବାଇ ଇଲେକ୍ସନକୁ ଘୋଷଣା କରିଥିଲେ, ତାପରେ ନିଜେ ଯେତେବେଳେ ଉଠିଲେ ଥରେ ଘୋଷଣା କଲେ, ଏବେ ଥରେ ଘୋଷଣା କଲେ, ତିନି ଥର ଘୋଷଣା କଲେଣି। କେବେ ତ ହଉନାହିଁ, କେବଳ ଘୋଷଣା ହେଉଛି। ତ ଏଇ ଘୋଷଣା ହେଉଥିବ ଏବଂ ଚାଲିଥିବ, କ'ଣ ଅଧିକ ଦରଦ ଦେଖେଇଲେ?
ସେପଟେ ବିରୋଧୀଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି। ନବୀନ କେଉଁ ଆସନ ରଖିବେ ଓ କେଉଁ ଆସନ ଛାଡ଼ିବେ ତାହା ସେ ନିଷ୍ପତ୍ତି ନେବେ, କିନ୍ତୁ ବିକାଶକୁ ଦଳ ସର୍ବଦା ପ୍ରାଧାନ୍ୟ ଦେଇ ଆସିଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ନବୀନ ସ୍ୱତନ୍ତ୍ର ନଜର ଦେଇଛନ୍ତି, ଅନେକ ଐତିହାସିକ କାମ କରିଛନ୍ତି ଓ ଆଗକୁ ମଧ୍ୟ କରିବେ। ସାରା ଓଡ଼ିଶା ନବୀନଙ୍କ ନିର୍ବାଚନ ମଣ୍ଡଳୀ ଓ ଓଡ଼ିଶାର ବିକାଶ ନବୀନଙ୍କ ମୂଳ ଲକ୍ଷ୍ୟ।
ସେ ଏକ ସ୍ୱତନ୍ତ୍ର ନଜର ଦେଇଛନ୍ତି ପଶ୍ଚିମ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର କେମିତି ବିକାଶ ହେବ, ଏବଂ ସେଥିପାଇଁ ସେ ସବୁବେଳେ ପଶ୍ଚିମ ଓଡ଼ିଶାକୁ ନିଜେ ବି ଯାଉଛନ୍ତି ଏବଂ ଏ ଭିତରେ ଐତିହାସିକ କାମ ମଧ୍ୟ ହେଇଛି, ଆଗକୁ ବି ଆହୁରି ଐତିହାସିକ କାମ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କିନ୍ତୁ ସେ ଯେଉଁଠିକୁ ଛାଡ଼ିଲେ ବି ମୁଁ ଏତିକି ଜାଣିଛି ତାଙ୍କ ପାଇଁ ପୁରା ଓଡ଼ିଶା ଏକ, ମୋ ନିର୍ବାଚନ ମଣ୍ଡଳୀ ବି ତାଙ୍କ ନିର୍ବାଚନ ମଣ୍ଡଳୀ, ଏବଂ ସେ ପୁରା ଓଡ଼ିଶାକୁ ଗୋଟିଏ ନଜରରେ ଦେଖୁଛନ୍ତି। ପୁରା ଓଡ଼ିଶାର ବିକାଶ ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ।
ସବୁବେଳେ ସବୁ ଦଳଙ୍କର ନଜରରେ ରହିଆସିଛି ପଶ୍ଚିମ ଓଡ଼ିଶା। ବିକାଶ ଏବେ ମୂଳ ପ୍ରସଙ୍ଗ ହୋଇ ରହିଛି। ତେବେ ଆଗକୁ ସହରାଞ୍ଚଳ ନିର୍ବାଚନ ଥିବାରୁ ପଶ୍ଚିମ ଓଡ଼ିଶା କାର୍ଡ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.